କଳାହାଣ୍ଡିରେ କେନାଲକୁ ଖସିଲା ୪୦୭ ମିନି ଟ୍ରକ୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ୧୦ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତରଙ୍କୁ ଜୟପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ହେଉଛନ୍ତି କପୁରଗାଁର ଉଷା ନାଗ। ଜୟପାଟଣାରୁ କଲମପୁର ବନ୍ଦପନା ହାଟକୁ ଯାଉଥିବା ବେଳେ ୪୦୭ ଟ୍ରକ୍ଟି କେନାଲକୁ ଖସିପଡ଼ିଛି। ଟ୍ରକ୍ରେ ବସି ଖୁଚୁରା ବ୍ୟବସାୟ ହାଟକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲାମ ରହିଛନ୍ତି। ଅସଲାମ, କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଯୋଉମାନେ ଗୁରୁତର ରହିଛନ୍ତି ସେମାନଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି ଏବଂ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 3କୁ ପହଞ୍ଚି ସାରିଲାଣି। 7 ଜଣ ଗୁରୁତର ରହିଛନ୍ତି, ସେମାନଙ୍କୁ 108 ମାଧ୍ୟମରେ ବର୍ତ୍ତମାନ ଜୟପାଟଣା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଯାହା କୁହାଯାଉଛି ଯେ ଜୟପାଟଣାରୁ ଏଇଟା ହାଟକୁ ଯାଉଥିଲେ, ଏଇ ଗାଡିରେ ସମସ୍ତ ବ୍ୟବସାୟୀ ଥିଲେ ଏବଂ ଭାରସାମ୍ୟ ହରାଇକି ଇନ୍ଦ୍ରାବତୀର କେନାଲରେ ଭିତରେ ୪୦୭ ପଡିଛି। ଫଳରେ ଯୋଉ 10 ଜଣ ଗାଡି ଭିତରେ ରହିଥିଲେ, 10 ଜଣ ଭିତରୁ 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 7 ଜଣ ବର୍ତ୍ତମାନ ଗୁରୁତର ରହିଥିବା ସୂଚନା ମିଳୁଛି।
ନିହାତି ରୂପେ ଆଉ ଏକ କଥା ଜାଣିବାକୁ ଚାହିଁବୁ ଅସଲାମ, ମୋଟ କେତେ ଜଣ ରହିଥିଲେ? ୧୦ ଜଣ ରହିଥିଲେ ନା ଅଧିକ ଲୋକ ରହିଥିଲେ?
ଯାହା ବର୍ତ୍ତମାନ ସୂଚନା ମିଳୁଛି 12 ଜଣ ରହିଥିଲେ। 12 ଜଣ ଭିତରୁ 10 ଜଣଙ୍କର ଗୁରୁତର ହୋଇଛନ୍ତି। ସେ ଭିତରୁ 3 ଜଣଙ୍କର, ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ 2 ଜଣଙ୍କୁ ସ୍ଥାନାନ୍ତର ସମୟରେ ମୃତ୍ୟୁ ଘଟିଥିବା ସୂଚନା ଆସୁଛି ଏବଂ 7 ଜଣଙ୍କୁ ବର୍ତ୍ତମାନ ମଧ୍ୟ ହସ୍ପିଟାଲ ଭିତରେ ପହଞ୍ଚି ନାହାନ୍ତି। ହସ୍ପିଟାଲକୁ ପହଞ୍ଚିଲା ପରେ ହିଁ ସ୍ପଷ୍ଟ ହୋଇପାରିବ, କିନ୍ତୁ ମୃତ୍ୟୁ ସଂଖ୍ୟା 3 ବୋଲି ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଅସଲାମ ଆପଣଙ୍କର ସମସ୍ତ ସୂଚନା ପାଇଁ।